ଏଇଟା ହେଲା ଆଉ ଏକ ଧାରଣା ଯାହାକି ଦୁନିଆ ସାରା ଘୁରି ବୁଲୁଛି,
That something else should motivate you to do what you're doing.
ଯେ ଆପଣ କାମ କରିବା ପାଇଁ ଅନ୍ୟ କିଛି ଆପଣଙ୍କୁ ପ୍ରେରଣା ଦେବା ଉଚିତ। କରୁଥିବା କାମ ଯଦି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ନିଜକୁ ଉତ୍ସାହିତ କରିବାକୁ ଆଉ କିଛି ଦରକାର ହିଁ ନାହିଁ। ଆପଣ ଯାହା କରୁଛନ୍ତି ତା ଜୀବନ ପାଇଁ ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ, ତା ପାଇଁ ଆଉ ଏକ ପ୍ରେରଣା କାହିଁକି ଦରକାର? ଯଦି ହୃଦୟଙ୍ଗମ କରନ୍ତି ଏବଂ ଅନୁଭବ ବି କରନ୍ତି ଯେ ଯାହା କରୁଛନ୍ତି ତା ନିଜ ଚାରିପାଖରେ ଥିବା ପ୍ରତ୍ୟେକ ଜୀବନ ପାଇଁ ସତରେ ଗୁରୁତ୍ୱପୂର୍ଣ୍ଣ, ପ୍ରେରଣା ଦରକାର ହିଁ ନାହିଁ। ଜୀବନ ଆପେ ଆପେ ହିଁ ଚାଲିଥାଏ। ଦେଖନ୍ତୁ, ଆପଣଙ୍କ ହୃତ୍ସ୍ପନ୍ଦନ ନିଜକୁ ଚଲାଇବା ପାଇଁ ପ୍ରେରଣା ଆବଶ୍ୟକ କରେ କି? ମୋତେ କୁହନ୍ତୁ ତ। ଜୀବନ ପ୍ରକ୍ରିୟା ସବୁ ତ ପ୍ରେରଣା ମାଗୁନାହାନ୍ତି, ନୁହେଁ କି? ମୌସୁମୀ ଆସୁଛି, ପ୍ରେରଣା ଲୋଡୁଛି ନା? ପ୍ରତିବର୍ଷ ଆସୁଛି, କାରଣ ପ୍ରାକୃତିକ ପ୍ରକ୍ରିୟା ଚାଲିଛି। ଠିକ୍ ସେମିତି ଆପଣଙ୍କ ଏବଂ ମୋ ଭିତରେ ଜୀବନ ଚାଲିଛି। ଆପଣଙ୍କ କାମ ଯଦି ତା ମୌଳିକ ଜୀବନ ପ୍ରକ୍ରିୟା, ଯାହା ଆପଣ ନିଜେ, ତା ସହ ସମନ୍ୱୟରେ ଅଛି, ଏହା ଲକ୍ଷେ ପ୍ରକାର ଅଭିବ୍ୟକ୍ତି ପାଇପାରେ। ଖାଲି ଯେ ଆଧ୍ୟାତ୍ମିକ ଶିକ୍ଷା ତା ନୁହେଁ, ଲକ୍ଷେ ଅଭିବ୍ୟକ୍ତି ହୋଇପାରେ ଯେ ଯାହା କରୁଛନ୍ତି ତା ଆପଣଙ୍କ ମୌଳିକ ଜୀବନ ପ୍ରକ୍ରିୟା ସହ ସମନ୍ୱୟରେ, ତେବେ ଉତ୍ସାହ ଆଣିବା ପାଇଁ କିଛି ବି ଦରକାର ନାହିଁ। ଜୀବନର ଅଂଶ ରୂପେ ଏହା ଆପେ ଆପେ ଘଟିବ। କେତେ କରୁଛନ୍ତି ତା ନିର୍ଭର କରେ ନିଜକୁ ଉନ୍ନତ କରିବାରେ ଆପଣ କେତେ ସମୟ ବିନିଯୋଗ କରିଛନ୍ତି। ବର୍ତ୍ତମାନ ବିଶ୍ୱର ସମସ୍ୟା ହେଲା, ଲୋକମାନେ ସର୍ବଦା ତାଙ୍କର କାର୍ଯ୍ୟକଳାପକୁ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ନିଜକୁ ଉନ୍ନତ ନ କରି ନିଜ କାର୍ଯ୍ୟକଳାପକୁ ଉନ୍ନତ କରିଚାଲନ୍ତି, ତେବେ ନିଶ୍ଚୟ କୋଉଠି ଗୋଟେ ଭାଙ୍ଗିଯିବେ। କଥାଟା ଏପରି, ଧରନ୍ତୁ ଆପଣ ଏକ ଫର୍ମୁଲା ୱାନ୍ ଟ୍ରାକ୍ରେ, କାରଣ ଆପଣ ଫାଷ୍ଟ ଟ୍ରାକ୍ରେ ରହିବାକୁ ଚାହୁଁଛନ୍ତି, ଏବଂ ଆପଣ ନିଜ ମାରୁତି 800 ନେଇକି ଯାଇଛନ୍ତି। ଗୋଟେ ସ୍ପିଡ୍ ଧରିଲା ପରେ ଚକ ଚାରିଟା ଅଲଗା ଅଲଗା ଦିଗରେ ପଳେଇବ, ଏହା ସମ୍ଭାଳିବ ନାହିଁ। ଯଦି ସେହି ବେଗ ଏବଂ ସେ ପ୍ରକାର ଟ୍ରାକ୍ରେ ରହିବାକୁ ଚାହାନ୍ତି, ମେସିନ୍କୁ ପ୍ରସ୍ତୁତ କରିବାକୁ ହେବ। ଏହାର ଉନ୍ନତିକରଣ ଗୁରୁତ୍ୱପୂର୍ଣ୍ଣ। ଯଦି ନିଜକୁ ଉନ୍ନତ କରନ୍ତି, କାମ ସବୁ ଆପଣା ଛାଏଁ ଘଟିବ।
Many people around me
ମୋ ଚାରିପାଖରେ ଅନେକ ଲୋକ ମୁଁ କରୁଥିବା କାର୍ଯ୍ୟକଳାପ ଦେଖି ପ୍ରାୟ ଥର ଭାବନ୍ତି ଯେ ମୁଁ ଗୋଟେ ଅସାଧାରଣ ମଣିଷ। ଏହା ଅସାଧାରଣ ହେବା ବିଷୟରେ ନୁହେଁ। ଯଦି ଆପଣ ମଣିଷ ହେବାର ସମ୍ଭାବନା ସବୁ ଖୋଜି ଲାଗନ୍ତି, ଯଦି ଆପଣ ମଣିଷ ହେବାର ଅପାର ସମ୍ଭାବନା ସବୁକୁ ଅନୁସନ୍ଧାନ କରନ୍ତି, ଆପଣ ଅନୁଭବ କରିବେ ଆପଣଙ୍କୁ ଅସାଧାରଣ ମଣିଷ ହେବାକୁ ପଡ଼ିବ ନାହିଁ, ମଣିଷ ହେବା ହିଁ ଅସାଧାରଣ। ତେଣୁ ଆପଣଙ୍କୁ ବାହାରୁ ଧକ୍କା କିମ୍ବା ଅନ୍ୟ କିଛି ପ୍ରେରଣା ଦରକାର ନାହିଁ, ଜୀବନର ପ୍ରକ୍ରିୟା ହିଁ ଏହା କରିବ।